ହେଇ ତାଙ୍କ ଲାଶ ଆସି ଏଇ ଜାଗାରେ ହିଁ ଠିଆ, ଏଇ ପାଖ।
ପାରୁନି ଏତେ କ'ଣ ଜଙ୍ଗଲଟା ସରୁନି।
ବିଲିଭ୍ କର, ଏପଟେ କିଏ କାନ୍ଦୁଛି, ଏଟା ସତ କଥା କହୁଛି।
ସନ୍ଧ୍ୟା ଭିତରେ ବଇଛି, ଯାହା ହେଲାଣି ଅବସ୍ଥା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରିଛି ମୁଁ ହେମନ୍ତ। ତ ଫ୍ରେଣ୍ଡ, ସମୟ ହେଇଗଲା ରାତି 12:30 ପାଖାପାଖି। ତ ଆଜିର ଭିଡ଼ିଓଟି ବହୁତ ଖତରନାକ ଜାଗାରୁ ଆରମ୍ଭ ହେଉଛି। ତ ଫ୍ରେଣ୍ଡସ୍, ଏଇ ଜାଗାର କାହାଣୀ ଅନେକ ରହିଛି, ମାନେ ଯେମିତିକି ଗୋଟେ ଗଛରେ ତିନିଟା ଝିଅ ମାନେ ଏଠି ସୁଇସାଇଡ଼୍ କରିଥିଲେ ନା କ'ଣ? ତ ଏଠି ମାନେ ଦିନରେ ବି ଲୋକ ଆସିବାକୁ ଭୟ କରନ୍ତି। ଯେହେତୁ ଆମେ ଗୋଷ୍ଟ ବ୍ଲଗ୍ କରୁଛୁ, ତ ସ୍ପିରିଟ୍ ଅଛନ୍ତି ନାହିଁ ଜାଣିବାକୁ ଚେଷ୍ଟା କରୁଛୁ। ତ ଆମେ ଆସିଛୁ, ଆମ ମାନେ ଟିମ୍ ଆସିଛୁ ଏଠିକି, 5-6 ଜଣ ଅଛୁ ସାଙ୍ଗ ହେଇକି। ତ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଟାଇମ୍ ତ ଅନେକ ହେଇଗଲାଣି। ତ ଯାଇକି ଏକ୍ସପ୍ଲୋର୍ କରିବା କ'ଣ କେମିତି ରହୁଛି, ସତ କି ମିଛ ସେ ଘଟଣା। ତ ଏକ୍ସପ୍ଲୋର୍ କରିବା ଆମେ, ଦେଖିବା ନା କ'ଣ କହୁଛ? ଚାଲ।
ଦେଖିକି ଯାଅ, ବହୁତ ଅନ୍ଧାର ହେଇଛି, ହେଲା କି?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ଆଗକୁ ଆଗକୁ ଯାଉଛୁ। ବର୍ତ୍ତମାନ ପାଇଁ ଦେଖିବେ ଯିବା ରାସ୍ତାରେ ବର୍ତ୍ତମାନ ପାଇଁ ବହୁତ ବଡ଼ ଗଡ଼ଣିଆ ପଡ଼ୁଛି ତଳେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଦେଖିପାରୁଥିବେ।
ବହୁତ ଜଙ୍ଗଲ ତଳ ଏରିଆ ଗୁରା, ଅନ୍ଧାର ବି ବହୁତ ହେଇଛି।
ବାଗେଇ ଯାଅ, ଗୋଡ଼ ଖସିବ। ଆଗରେ ରହିଛି ସେ ଯେଉଁ ଗଛଟା, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖିବେ ସେ ଯେଉଁ ଗଛଟା ରହିଛି, ସେଇ ଗଛରେ ମାନେ ତିନି ଜଣ ଫାଶୀ ଦେଇକି ଆତ୍ମହତ୍ୟା କରିଥିଲେ। ତ ଏଠାକାର ଲୋକଙ୍କ ଅନୁସାରେ କି ମାନେ ରାତି ଅବେଳା ରାତିରେ ମାନେ ବହୁତ ସାରା ଏଠାରେ ଶବ୍ଦ ଶୁଭୁଛି। ଆମେ କ୍ୟାମ୍ପ ପାଖରେ ରହିବୁ, ସତ କି ମିଛ ଏଠି ଲୋକ କହୁଛନ୍ତି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ତ ଚାଲନ୍ତୁ ଯିବା ସେ ଗଛ ପାଖକୁ ଆଉ କ୍ୟାମ୍ପ କରିବା। ବର୍ତ୍ତମାନ ଆଗକୁ ଆଗକୁ ଯାଉଛୁ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ଯେଉଁ ଗଛ କଥା କହୁଥିଲି, ଆମେ ତା ପାଖରେ ପହଞ୍ଚିଗଲୁଣୁ। ଏବଂ ଟିକେ ସେପଟକୁ ଦେଖେଇବୁ ସେ ଗଛଟା, ପୁରା ସେଇ ଗଛ। ଏଠି ଦୁଇଟା ଗଛ ଲଗାତାର ଅଛି।
କୁହୁଡ଼ି ତ ହଠାତ୍ ମାଡ଼ି ଆସୁଛି, କିଛି ଦେଖା।
ତ ଏପଟ ଟିକେ ଦେଖେଇ ଦେଉ ସେ ଗଛଟା, ମଝି ଗଛଟା, ମଝି ଗଛଟା, ମଝି ଗଛଟା। ଏପଟକୁ ଦେଖା, ଏପଟକୁ। ପୁରା ସାଂଘାତିକ ସେ ଗଛଟା ହେଇଛି। ସେଇ ଗଛରେ ହିଁ ପର୍ଟିକୁଲାର ସିଏ ମାନେ ତାଙ୍କର ଡେଥ୍ ହେଇଥିଲା ଫାଶୀ ଲଗେଇକି। ବହୁତ ହଣ୍ଟେଡ଼। ଏପଟ ଦେଖିଲୁ କେମିତି ଗଛ ହେଇଛି, କୁହୁଡ଼ି କେଉଁ ରେଟ୍ରେ ପଡ଼ିଲାଣି। ସାରୁ ଗଛ ଦେଖ ସବୁ କେମିତି କୁହୁଡ଼ିରେ ପୁରା ଇଏ ହେଇଗଲାଣି, ପୁରା ଘେରି ହେଇଗଲାଣି। ତ ଦେବୁନି, ଆସ, ଆଗକୁ ଆସ, ଆଗକୁ ଆସ, ଚାଲ ଚାଲ, ଆଗକୁ ଚାଲ।
କୁହୁଡ଼ିରେ କିଛି ବି ଦେଖାଯାଉନି, ମାନେ ସବୁ ଧୂଆଁ ହେଇଯାଉଛି।
ପୁରା ଅନ୍ଧାର। ଏପଟେ ଗୋଟେ ରହିଲା, ଏପଟେ ଗୋଟେ ରହିଛି, ଦଣ୍ଡା ଗୋଟେ ରହିଲା।
ଭୟଙ୍କର କୁହୁଡ଼ି। ସବୁ ଧଳା ହିଁ ଧଳା।
ଆଉ ଏପଟେ ଦେଖେଇଦେ, ଏପଟେ ପୁରା ନଈରେ।
ଆଜି 18 ଅଛି, 18।
ପୁରା ନଈ।
ଆଜି ସେଲସିୟସ୍ 18 ଅଛି।
ନଈ ସେପଟଟା ଗୋଟେ ଦଣ୍ଡା ରହିଲା। ଆଉ ଏପଟେ ରହିଲା, ଦେବୁନି, ଏପଟୁ ଟିକେ ଦେଖେଇବ। ଏପଟେ ରହିଲା ସେଇ ସୁଇସାଇଡ଼ ପଏଣ୍ଟଟା।
ଓହୋ, ଏଇଟା।
ପୁରା ଜାଗା ଆମର କ୍ୟାମ୍ପ ବି ହବ, କ୍ୟାମ୍ପରେ ରହିବା ଆଉ ଦେଖିବା କ'ଣ କେମିତି ଆସୁଛି ଆଉ ହେଲା।
ହୁଁ ହୁଁ
ଆସ। ଦେଖନ୍ତୁ, ମୋ ପଛପଟରେ ଆମର କ୍ୟାମ୍ପ ହାଉସ୍ ରେଡ଼ି ହେଇଯାଇଛି। ତ ଠିକ୍ ଅପୋଜିଟ୍ର ସେ ଗଛ ପୁରା ସାମ୍ନାରେ, ଅପୋଜିଟ୍ ସାମ୍ନାରେ। ଏପଟେ ଦେଖେଇ ଦେଉଛି ମୁଁ କ୍ୟାମ୍ପ ହାଉସ୍ଟା। ଏପଟେ ରହିଲା ଫ୍ରେଣ୍ଡରେ ଆମର କ୍ୟାମ୍ପ ହାଉସ୍। ପୁରା ୱିଣ୍ଡୋଟା ପୁରା ସାଂଘାତିକ ଜାଗା, ଦେଖି ଦିଅନ୍ତୁ, ଖତରନାକ ଜାଗା।
ପକେଇଛୁ।
ଦେଖୁନି, ଏପଟକୁ ଟିକେ ମାରିବୁ ସେ ଲାଇଟ୍। ପୁରା ଏଇ ଲାଇଟ୍ ଦେଖନ୍ତୁ, ସେପଟେ ଯେଉଁ ବାଉଁଶ ବୁଦା, ପୁରା ସାଂଘାତିକ ଡେଞ୍ଜର ଜାଗା ଅଛି ସେଇଟା। ତ ସେପଟେ ରହିଲା ସେଇ ଗଛଟା, ଯେଉଁ ଗଛ ପାଖକୁ ଲାଇଟ୍ ଯାଉଛି, ଦେଖାଯାଉଥିବ କି ନାହିଁ, ସେଇପଟରେ ଯେଉଁଠି ଲାଇଟ୍ ପଡ଼ୁଛି ସେଇ କରେ। ଆରାଉଣ୍ଡ ଗଛ ଭିଉଟା ଦେଖିଦିଅନ୍ତୁ, ପୁରା ଚାରିଆଡ଼ ବଣ। ଏପଟେ ରହିଲା ପଛପଟର ନଈ, ଏପଟେ ରହିଯାଇଛି ଆମର କ୍ୟାମ୍ପ ହାଉସ୍। ତ ଚାଲନ୍ତୁ ଭିତରୁ ଟିକେ ଏକ୍ସପ୍ଲୋର କରିବା, ତାପରେ ଦେଖିବା କ'ଣ କେମିତି ରହୁଛି ଆଜିର ଏକ୍ସପିରିଏନ୍ସ। ଆଉ ଚାଲ।
ଚାଲ ଚାଲ, ଆଗରେ ଚାଲ।
ମୋ ବାଟଟା ତୁ
ହୁଁ ହୁଁ
ଆରେ ଭାଇ, ଏପଟ
ଭାଇ, କ'ଣ ସାଉଣ୍ଡ ଶୁଭୁଛି ଭାଇ, ଦେଖିଲ?
ପୁରା ବାହୁନୁଛନ୍ତି।
ଶୁଣିପାରୁଛ?
ସାଂଘାତିକ ସାଉଣ୍ଡ ଆଉଛି ରେ ଭାଇ। ସେପଟେ କୁକୁର ଆଉ ବିଲୁଆ ଦୁଇଟା ପୁରା ମିଶିକି ବାହୁନୁଛନ୍ତି, ପୁରା ଅଲଗା ପ୍ରକାର।
ସେପଟଟା କ'ଣଟା? ସେପଟଟା?
ଦେଖନ୍ତୁ, ଡର ଲାଗୁଛି ନା ଡର ଲାଗୁନି, ମୋତେ ଟିକେ କହ।
ଡର ସାଂଘାତିକ ଲାଗୁଛି। ଏଇଟା ତ ନଈ ନା କଣ ଏଇଟା?
ହଁ, ଏପଟେ ନଈ ରହିଲା, ଦେଖେଇଥିଲେ ବା। ଆମେ ନଈର କୂଳେ କୂଳେ, ମାନେ ବନ୍ଧ ଉପରେ ଯାଉଛୁ।
ସେପଟଟା କ'ଣ ରହୁଛି ସେପଟେ?
ସେପଟା ଗୋଟେ ମଶାଣି ଅଛି ବା। ସେପଟ ମଶାଣି, ଏପଟେ ରହିଛି। ଦେବୁନି, ଦେଖିକି ଆସିବୁ, ତଳକୁ ଦେଖିକି ଆସିବୁ, ଖାଲଟା ଅଛି। ହେଲା, ଦେଖିକି ଆସେ।
ବହୁତ ଡେଞ୍ଜର ଏରିଆ।
ସାଂଘାତିକ। ତୁ ଟିକେ ପଛରେ ଅଛୁ, ହୁସିଆରେ ଆସେ ହେଲା।
ହୁଁ,
ଡରା ଡରି କରିବାର ନାହିଁ, ଆମେ ଅଛେ ଏତେ 5-6 ଜଣ ଅଛେ, ଡରିବାର କ'ଣ ଅଛି ନା?
କିଛି ନାହିଁ, କିଛି ନାହିଁ, କିଛି ହବନି।
ଦେଖିବା ଗୋଟେ ଏତେ ଇଏରେ ଆଇଛେ, କ'ଣ କେମିତି ଏଠି ରହୁଛି।
କି ଜଙ୍ଗଲରେ ଭାଇ,
ସାଂଘାତିକ ଏରିଆ ଅଛି ନା ଦେଖୁନି?
ଭାଇ, କିଛି ମାନେ ଜଣା ଖାଲି ଗଛ ଗଛ।
ଏଇଟା
ଆରେ ଦେଖୁନି, ସେଇଟା ଦେଖିଲୁ, ସେ ଲାଇଟ୍ଟା ଯୋଉଟା ମରା ହେଉଛି।
ହୁଙ୍କାଟା। ନା ବେ, ଏଟା ହୁଙ୍କା।
ସେଟା କଣଟା ଉଞ୍ଚାଟା? ସେଟା କଣଟା?
ହୁଙ୍କା, ପାଗଳ ନା କଣ? ସେଇଟା ହୁଙ୍କାଟା।
ଆରେ ହଁ ବା, ହୁଙ୍କାଟା,
ସେ ଗୋଟେ ଘୋରି ହେଲା କି ଘୋରି ହେଇକି ବଇଛି
ହଁ, ହୁଙ୍କାଟା। ଆଉ ସେ ଦୂରରୁ ଯିଏ ଲାଗୁଛି ବା ଯେମିତି କିଏ ବସିଛି ଗୋଟେ ଘୋଡ଼ି।
ହୁଙ୍କାଟା, ହୁଙ୍କାଟା। ହଁ ବା,
ଚାଲ ଚାଲ, ଆଗକୁ ଚାଲ। କେଉଁ ଭଳି ଜାଗାରେ ଅଛୁ, ଚାରିଆଡ଼େ ତ ଭିଜିବୁଲ୍ ଟିକେ କ୍ଲିଅର୍ ହେଉନି, ଆମ ପାଖରେ ସେତିକିଟା ଭଲ ଲାଇଟ୍ ନାହିଁ। ତ ଯେତିକି ଅଛି ସେତିକି।
ସେ କୁହୁଡ଼ି ବି ସେମିତି।
ଆଜି କୁହୁଡ଼ି ପ୍ରବଳ, ପୁରା ମୁହଁ ବି ଦେଖାହେବନି।
ତ ସିଲୁ ଭାଇ, ମୁଁ ଗୋଟେ କଥା ଜାଣିପାରୁନି, ଏତେ କ'ଣ ଜଙ୍ଗଲଟା ସରୁନି? ଆମେ ତ କେତେ ଆଗକୁ ଆସିଲେଣି ଆମେ ନା, ଜଙ୍ଗଲଟା ସରୁନି।
ମାନେ ବହୁତ ବଡ଼ ଜାଗା ଅଛି। ଆମ କ୍ୟାମ୍ପ ରହିଲା ସେପଟେ। ଦେଖୁନ, ଟିକେ ଲାଇଟ୍ ମାରିଲୁ, ଲାଇଟ୍ ତ ଦେଖାଯିବନି। କ୍ୟାମ୍ପ ରହିଲାଣି ବହୁତ ଭିତରେ, 100-200 ମିଟର ଦୂରରେ ରହିଲା।
ବହୁତ ଦୂରରେ ରହିଗଲାଣି, ବହୁତ ଦୂରରେ।
ଆମେ ବହୁତ ଆଗକୁ ପଳେଇ ଆସିଛୁ।
ଜଙ୍ଗଲଟା ସରୁନି କିନ୍ତୁ ଏ ତ ଦେଖାଯାଉଛି ଆଗକୁ, ଆଖି ପାଉନି ଜଙ୍ଗଲଟା।
ଚାରିଆଡ଼ ପୁରା ଜଙ୍ଗଲମୟ, ଅଲଗା ପ୍ରକାର ଜାଗା ଅଛି।
ଏଇ ଗଛଟା ଏଇ ଗଛ।
ବିରାଟ ବିରାଟ ଗଛ ପ୍ରାୟ ନା।
ଏ ଭିତରକୁ ତ ଯାଇ ହବନି, ଭିତରେ ସବୁ ହେଇଛି,
ଭିତର ଜଙ୍ଗଲ, ଏରା ଜଙ୍ଗଲ ପୁରା ସାଂଘାତିକ ଜଙ୍ଗଲ ଅଛି ନାଇଁ କ'ଣ?
ଭିତରକୁ ତ ଯାଇ ହବନି। ଆମେ ସାଇଡ଼ରୁ ଯାହା କରିବା, ଆଉ କ'ଣ କରିବା?
ତା ଗଛଟା ଦେଖିଲୁ ପୁରା।
ପୁରା ଗଛ ଜଙ୍ଗଲ।
ଏପର୍ଯ୍ୟନ୍ତ କିଛି ତ ଆଭାସ ଆସିନି, ହୁଏତ ଅଧିକା ରାତିରେ କିଛି ଆସିପାରେ, ଯାହା ମାନେ ଶୁଣିବା କଥା।
ଯେହେତୁ ତିନିଟା ଏଠି ମାନେ ଇଏ ହେଇଛି ନା, ସେଇଟା କ'ଣଟା ଯୋଉ ଦଉଡ଼ି ଦେଇ ମରିଛନ୍ତି, ଦଉଡ଼ି ଦେଇ କେସ୍ ତ ସାଂଘାତିକ କେସ୍ ଏଇଗୁଡ଼ା।
ଏପର୍ଯ୍ୟନ୍ତ କିଛି ଆସିନି, ହୁଏତ ଆଗକୁ ଆସିପାରେ ଅଧିକା ରାତି ହେଲେ। ତଥାପି ସେମିତିରେ ତ ଗୋଟେ ରାତି ବୋଧେ ହେଇଗଲାଣି। ଟାଇମ୍ କେତେ ହବନି?
ଦେଖିଲୁ ଟାଇମ୍ଟା କେତେ ହେଲାଣି?
ଟାଇମ୍ଟା 12:56, 12:56 ପୁରା।
12:56 ହେଇଗଲା। ଆସ ଆସ, ଆଗକୁ ଆସ, ଦେବୁନି ଆସ।
ଆଗକୁ ଯିବା, ଡର ଲାଗୁଛି କିନ୍ତୁ।
ଡର ନା, ଆସ। ଡରିଲେ କ'ଣ ହବ? ଆଇଛେ ଗୋଟେ ଜାଗାକୁ।
ଏ ସିଲୁ ଭାଇ, ସିଲୁ ଭାଇ, ଶୁଣିଲ, ଶୁଣିଲ, କ'ଣଟା ଶୁଭା ହଉଛି?
କ'ଣ ପଛରୁ ଗୋଟେ ସାଉଣ୍ଡ ହେଲା ଭଳିଆ ଲାଗୁଛି।
କ'ଣଟା ସାଉଣ୍ଡଟା ଶୁଭା ଯାଉଛି ବା? ଏଇପଟେ, ଏଇପଟେ, ଆରି ଭିତରୁ ଆସିଲା ସାଉଣ୍ଡଟା,
ଆରି
ଆରି ଭିତରୁ ଆସିଲା।
ସେଇ ଜାଗାରୁ ଆସୁନି ଆମେ ଯୋଉ ଗଛ ଦେଖାଉଥିଲେ?
ଜଷ୍ଟ ତା ପଛରୁ ଶୁଭୁଛି, ମାନେ ଶୁଭିଲା। ଶୁଣିଲ, ଶୁଣିଲ, କିଏ କ'ଣ କହିଲା ଭଳିଆ ଶୁଭୁଛି କଥାଟା, ମାନେ କିଏ କ'ଣ କହୁଛି, ଏମିତି ଡାକୁଛି। କୁହୁଡ଼ି ମାଡ଼ି ଆସିଲା, ହଠାତ୍ କୁହୁଡ଼ି ମାଡ଼ି ଆସିଲା।
ଖତରନାକ ଜାଗାଟା ଅଛି। କୁହୁଡ଼ି ଦେଖୁନୁ କେମିତି ମାଡ଼ୁଛି। ଏ ଦେଖୁନୁ, ଡର ନା।
ଏଇପଟେ କ'ଣ ପାଣିରେ କ'ଣ ଶୁଭିଲା? ପାଣିରେ କ'ଣ ଶୁଭିଲା? ଟପ୍। ଏଠି ତ କେହି ନାହାନ୍ତି ନା।
ହେ ଆସେ, ମାଛ ଫାଛ ହେଇଛି।
ଚାଲ
ଚାଲ
ଚାଲ ଚାଲ ଚାଲ।
ଚାଲ, ଆମେ ରହିବା ସେଇଠି ଅବିକା, ଦେଖିବାନି କ'ଣ କେତେ ସାଉଣ୍ଡ ହେଉଛି। ଗାଡ଼ିଟା ଯେମିତି ପଛରୁ ଲାଗିଲା, ଯେମିତି ଗୋଟେ ସାଉଣ୍ଡ ହେଲା ଭଳିଆ ନା।
ପଛରେ କିଏ ଗୋଟେ ଆଉଛି, ଆଉ ପଛରେ କିଏ ଗୋଟେ ଅଛି।
ସାବଧାନରେ ଯିବା ହେଲା।
ହେଲା, ଗାଡ଼ି ଯାଉଛି।
ଦେଖନ୍ତୁ, ଆମେମାନେ ଜଙ୍ଗଲର ପାଖାପାଖି ଅଧା କଭର କରିସାରିଲୁଣୁ। ତ କେଉଁ ଭଳିଆ ଜାଗା ଅଛି ଦେଖନ୍ତୁ ଏଇଟା ପୁରା। ତ ମୁଁ ଆଉ ଗୋଟେ କଥା କହିବାକୁ ଆପଣମାନଙ୍କୁ ଚାହୁଁଛି କି ମାନେ ସେ ଯେଉଁ ଝିଅ ତିନିଟାଙ୍କର ମାନେ ଡେଥ୍ ହେଇଥିଲା, ଫାଶୀ ଦେଇଥିଲେ, ସେ ପୋଷ୍ଟମର୍ଟମ୍ ହେଇ ତାଙ୍କ ଲାଶ ଆସି ଏଇ ଜାଗାରେ ହିଁ ଠିଆ, ଏଇ ପାଖ ଜାଗାରେ ହିଁ ଥୁଆ ହେଇଥିଲା। ତ ଏଠୁ ଡାଇରେକ୍ଟ ଯାଇଥିଲା ମଶାଣିକି, ଏଇ ଦଣ୍ଡାଟା ପାଖରେ, ତ ଦଣ୍ଡାକୁ ଯାଇଥିଲା। ତ ମୁଁ ପୁରା ଖତରନାକ ଜାଗାରେ ଅବିକା ପହଞ୍ଚି ଯାଇଛି। ତ ବହୁତ ଡର ଅଛି ମନରେ, କିନ୍ତୁ ଉତ୍ସାହ ବି ଅଛି, କେମିତି ମାନେ ସ୍ପିରିଟଟା ଦେଖିବୁ, କେମିତି ଆବାଜ ହରିକା ଶୁଣିବୁ। ତ ବହୁତ ଦେଖନ୍ତୁ, ପୁରା ଖତରନାକ ଏରିଆ ଅଛି। ତ ଚାଲ, ଏଠୁ ତ ଠିଆ ହେଲେ ଟିକେ ଦେଖିବା। ଆଉ ସେପଟେ ଆମର କ୍ୟାମ୍ପ ଅଛି, କ୍ୟାମ୍ପ ପଛରୁ ବି ଆବାଜ ଆସିଥିଲା, ଆପଣମାନେ ଦେଖିଥିଲେ। ତ ଚାଲ, ଆଉ ଡେରି କରିବାନି, ଏଠୁ କିଛି ସମୟ ରହିକି ଆଗକୁ ବାହାରି ଯିବା ନା କ'ଣ ଦେବୁନି କହୁଛୁ?
ହୁଁ, ଏ ଜାଗାଟା ପୁରା କୋଉ ଭଳିଆ ହେଇଛି।
ପୁରା ଅଲଗା ପ୍ରକାର ଅଛି।
କୁହୁଡ଼ିଟା ଅସୁବିଧା କରୁଛି ଆମ ଭିଡ଼ିଓ।
ଏଇ କିଏ ଗୋଟେ କାନ୍ଦୁଛି, ଏଇ
କିଏ କାନ୍ଦୁଛି? କିଏ କୋଉଠି କାନ୍ଦୁଛି ସିଲୁ ଭାଇ?
କାନ୍ଦିଲା ସାଉଣ୍ଡ ହେଉଛି ନା?
ହୁଁ,
ଆସ ଆସ ଦେବୁନି, ଆଗୁଆ
ଟର୍ଚ ବନ୍ଦ କରିଦେବା।
କାନ୍ଦିରେ କାନ୍ଦି।
ଆସ ଆସ।
ବିଲିଭ କର, କାନ୍ଦିଛି କିଏ ଗୋଟେ। ମୁଁ କହୁଛି, ବିଲିଭ କର, କାନ୍ଦିଛି। ମୁଁ କହୁଛି, ମୋ କଥା ବୁଝ, କିଏ ଗୋଟେ କାନ୍ଦୁଛି ଏଇପଟେ। ମୁଁ କହୁଛି, ସିରିୟସ୍ ନିଅ କଥାଟା, ଥଟ୍ଟା ହବନି। ମୁଁ କହୁଛି, ବିଲିଭ୍ କର, ଏଇପଟେ କିଏ କାନ୍ଦୁଛି, ଏଇଟା ସତ କଥା କହୁଛି।
ସାଇଲେଣ୍ଟ।
ବଡ଼ ଲାଇଟ୍ଟା ବନ୍ଦ କରିଦେ ଟୋଟାଲି।
ଗୋଟେ କଥା ମାନ। ଏଇ ଗୋଟେ କଥା, ଆମେ କ୍ୟାମ୍ପ ହାଉସ୍ ଚାଲ ପଳେଇବା। ଏଇ କ୍ୟାମ୍ପ ହାଉସ୍କୁ ଆସ, ସେଇଠି ବସିକି ସାଉଣ୍ଡ ପୁରା।
ଏଇପଟୁ ଏଇପଟୁ କ୍ୟାମେରାଟା ବୁଲା, ଏଇପଟୁ କାନ୍ଦୁଛି, ଏଇପଟୁ।
ଜାଗା ପୁରା ଭୟାନକ ହେଇଛି ନା?
କ୍ୟାମେରା ବୁଲିଲେ କ'ଣ ହବ? ପଳେଇବା ଏଇଠୁ।
କ୍ୟାମ୍ପ, ହଁ, କ୍ୟାମ୍ପ ହାଉସ୍।
କ୍ୟାମ୍ପ ହାଉସକୁ ପଳେଇବା।
କିରେ, କ'ଣ ପଳେଇବା? ଟିକେ ତ ରୁହ, ଟିକେ ରୁହ, ଦେଖିକି ଯିବା କ'ଣ କେମିତି ଅଛି।
ହେଇ ଦୁଲୁ ଦୁଲୁ ଗୋଟେ ସାଉଣ୍ଡ ହେଇଯିବିନି।
ଟିକେ ଟିକେ ରୁହ, ମୋ କଥା ଶୁଣ ଟିକେ। ଏ ଯୋଉ ମାନେ ଲାଇଟଟା ବନ୍ଦ କର, ଟିକେ ରହିକି ଏଠି ଯିବା, ହେଲା?
ନା, ସେପଟକୁ ଲାଇଟ୍ ମାରନି, ସେପଟକୁ ଏବେ ଲାଇଟ୍ ମାରନି।
ଏପଟୁ ଲାଇଟ୍ ମାରନି, ରୁହ ଟିକେ, ରହିଯାଅ, ଲାଇଟ୍ ବନ୍ଦ କରିଦିଅ।
ହେଇ ଚୁପ୍।
ସାଉଣ୍ଡଟା ଫିଲ୍ ହେଲା।
ଦେଖ, ଦେଖୁଛ ତ? ଦେଖୁଛ ତ? ଏଇପଟେ ସାଉଣ୍ଡ ଆଉଛି, ଦେଖୁଛ ତ?
ଏଇ ଚାଲ, କ୍ୟାମ୍ପ ହାଉସକୁ ପଳେଇବା, ଆଉ ରହିବାନି, ଆଉ ରହିବାନି। ସିଲୁ ଭାଇ।
ଦେଖିପାରୁଛ ତ?
ସିଲୁ ଭାଇ, ଆଉ ରହିବାନି।
ରହିବାନି।
କ୍ୟାମ୍ପ ହାଉସକୁ ପଳେଇବା।
ଆସ ଆସ, ଆମେ କ୍ୟାମ୍ପ ହାଉସକୁ ଚାଲ, ସେଇଠି ଦେଖିବା।
ତମର ତ ସବୁବେଳେ ଖାଲି ଡର, ମାନେ କ'ଣ ଦେଖିବ ମୁଁ କିଛି ଜାଣିପାରୁନି। ଦେବୁନି, ତୁ ପଛରେ ଆସୁଥା ବାଗି।
ହୁଁ, ପଛରେ ଅଛି, କ୍ୟାମେରା ଧରିଛି। କିଛି ନାହିଁ।
ଏରିଆ ଦେଖିଲୁ, କେତେ ବଣ ଭିତରେ ଆମେ ପଶିକି ଯାଉଛୁ, ସାଂଘାତିକ ଏରିଆ।
କୁହନି, କୁହନି, କୁହନି। ଦିନରେ ବି ମଣିଷ ଭିତରୁ ଆସିବେନି ବୋଧେ।
କେମିତି ଆସିବେ ଦେଖିଲୁ, ଚାରିକର ବଣ।
ଟିକେ ଚାଲିକି ଯିବାକୁ ବି କେତେ ବଣ ଜିନିଷ।
ଏଠି ସବୁ ଜାଳ ଫାଳ, ଲୋକ ବୋଧେ ଆସନ୍ତି ଏଠି ନା?
ହଁ, ଲୋକ ଆସୁଥିବେ ଏଠି।
ଜାଳ ଫାଳ ସବୁ କରିକି ରଖିଛନ୍ତି।
ଜାଳ ପଡ଼ିଛି ନା ଏଠି, ଶୁଖିଲା ଜାଳ ପଡ଼ିଛି, ଲୋକ ଆସି ଜାଳ କରିଛନ୍ତି, କିନ୍ତୁ ଏଠିକି
ତଥାପି ସେ ଲୋକମାନେ କୁହନ୍ତି, ମାନେ ଯେତେବେଳେ ଖରାବେଳ ଟାଇମ୍, ପୁରା ନିଛାଟିଆ ଟାଇମ୍ରେ ସେମାନେ ଯୋଉ ସ୍ପିରିଟ୍ ରହୁଛି, ସେମାନେ ଦୁଲଭୋସ ଦୁଲଭୋସ ଏମିତି ମାନେ କରିଥାଏ, ଆବାଜ କରିଥାଏ, ଜାଣିଲୁ କି?
ହଁ, ଆମେ ତ ସେ ଲୋକମାନଙ୍କ କଥା ଶୁଣି ଏଠିକି ଆସିଲେ ନା।
ଏପଟ ପୁରା ଦେଖିଲ ଅତଡ଼ା କେମିତି
ଆମେ କ'ଣ ଜାଣିଥିଲେ କି?
ନାଇଁ, ତାଙ୍କ କଥା ଶୁଣିକି ତ ଆମେ ଆସିବେ।
ଏଠି
ଏପଟେ ପୁଣି ରହିଲା ନଈ, ନଈ ସେପଟେ ମୁଁ ତ ବାରମ୍ବାର କହି ଆସୁଛି। ସେପଟେ ରହିଲା ଦଣ୍ଡା, ତ ଲାଇଟ୍ ଭଲସେ ନାହିଁ।
ସେପଟେ ଗୋଟେ ବଡ଼ ଦଣ୍ଡା କୁଆଡ଼େ ଅଛି?
ବଡ଼ ଦଣ୍ଡ ସାଂଘାତିକ। ଏପଟେ ରହିଛି ଖାଲି ତାଳ ଗଛ, ତ ଲାଇଟ୍ର ସୁବିଧା ଏତେଟା ନାହିଁ ମୋ ପାଖରେ। ତ ସେପଟେ ଖାଲି ତାଳ ଗଛ ଦଣ୍ଡା କର। ଆସ ଆସ, ରହିବା କିଛି ସମୟ, ତାପରେ ଯିବା ଆଉ। ଆସ।
ଚାଲ ଚାଲ, କ୍ୟାମ୍ପ ହାଉସକୁ ପଳେଇ ଚାଲ। ଆଗରେ ପଳେଇଲେନି ବୋଧେ ସେମାନେ।
ସେ ଆଗରେ ପଳେଇଲେଣି, କେବଳ ତୋର ମୋର ପଛରେ ଅଛି, ହେଲା। ଫ୍ରେଣ୍ଡସ୍, ଆମ ସାଥିରେ ଯେଉଁ ପିଲାମାନେ ଆସିଥିଲେ, ସେମାନେ ଆଗରେ ଆସି କ୍ୟାମ୍ପ ହାଉସ୍ରେ ବସି ସାରିଲେଣି। ତ ଦେବୁନର ମୋର କେବଳ ବାକି ଅଛୁ। ତ ଦେବୁନି, ଆସ, ଭିତରେ ପଶିବା, ଆଉ କ'ଣ କେମିତି ସାଉଣ୍ଡ ରହୁଛି ସେଇଟା କ୍ୟାପଚର କରିବା।
ହଁ। ସେଇଟା କ୍ୟାପଚର କରିବା, ଆମେ ସାଇଲେଣ୍ଟରେ ରହିକିରି କରିବା।
ଆସ। ଚପଲଟା ବାହାରେ ରଖିଦେବୁ। ଚାଲ। ଯା, ପଶିଯା।
ସମସ୍ତେ ବୋଧେ ଭିତରେ ଅଛନ୍ତି ନାଇଁ କି?
ପଳେଇବା, ତୁ ଭିତରକୁ ପଳେଇବା ଚାଲ।
ହଉ, ଠିକ ଅଛି, ଠିକ ଅଛି, ପଳେଇବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପଛପଟେ ବହୁତ ସାରା ସାଉଣ୍ଡ ଆସୁଛି। ଏପଟେ ଆମର ଯିଏ ଭିତରେ ସବୁ କ୍ୟାମ୍ପ ଭିତରେ ଅଛନ୍ତି, ସବୁ ଡରିକି ପୁରା ଇଏ ହେଇଗଲେଣି। ସେଠି ଦେବୁନି ପୁରା ଡରିକି ଛାନିଆ।
କି ଭଳିଆ ଜାଗାରେ ଆଣି
10 ମିନିଟ୍ ଭିତରେ ବଇଛି, ଯାହା ହେଲାଣି ଅବସ୍ଥା ଟୋଟାଲ ଉପରେ, କେମିତି ଘରକୁ ଯିବା, କ'ଣ କରିବା, ଆ ଭିତରୁ କେମିତି ବାହାରିବା ମେନ୍ କଥା।
ମୋତେ ଏପଟେ ହାପି ବି ଡରିକି ପୁରା ଇଏ।
ଯାହା ଯାହା ହେଇଥାନ୍ତା, ଏଇଟାକୁ ଟୋଟାଲ କଭର କରିଦେଇଥିଲେ ଭଲ ହେଇଥାନ୍ତା।
ଯୋଉ ଡର
ଆମେ ଦେଖିବୁ ଦେଖିବୁ ବୋଲି ଟିକେ ଖୋଲା ରଖିଛୁ।
ଖୋଲା ରଖିଛେ, ବାହାର ଦୃଶ୍ୟ ଦେଖିଲା ବେଳକୁ ଡର ମାଡ଼ୁଛି ବା।
ଭାଇ, ପୁରା ପ୍ରବଳ ଡର ଆ ଭିତରେ ମାଡ଼ିଲେଣି, ମୋତେ ବି ପ୍ରବଳ ଡର।
ଯୋଉ ଚାରିପଟେ କେମିତି ସାଉଣ୍ଡ ଶୁଭୁଛି, ସବୁ ରାତିରେ ଶୁଭେ ନା ଆମକୁ ଜଣା ପଡୁଛି, ମୁଁ ବି ଜାଣିପାରୁନି ଘଟଣା।
ଫାଇନାଲି ଆମେ କ୍ୟାମ୍ପ ଭିତରେ ସମସ୍ତେ ଭୟଭୀତ। ତ ଚାରିପାଟରୁ ଆବାଜ ଶୁଭାଯାଉଛି ଆମକୁ, ତ ବହୁତ ଡର ଲାଗୁଛି। ଏପଟେ ସମସ୍ତେ ମାନେ ଡରିକି ସମସ୍ତେ ଅଛନ୍ତି। କ'ଣ କେମିତି ଯିବୁ, ମାନେ ଆମକୁ ମାନେ ବହୁତ ଭୟ ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ଏତିକି କହିବାକୁ ଚାହୁଁଛି, ଯଦି କେହି ଆଖପାଖରେ ଅଛନ୍ତି, କେଉଁ ସ୍ପିରିଟ୍ ଅଛନ୍ତି, ତ ଆମେ ଆପଣଙ୍କର କୌଣସି କ୍ଷତି ପହଞ୍ଚାଇବାକୁ ଚାହୁଁନୁ କି ଆପଣ ବି ଆମର କୌଣସି କ୍ଷତି ପହଞ୍ଚାଇବାକୁ ଚାହାନ୍ତୁନି। ତ କେବଳ ଗୋଟେ ନାଇଟ୍ର ଏକ୍ସପିରିଏନ୍ସ ନେବାକୁ ଆସିଛୁ। ତ ସେଥିପାଇଁ ଆମେ ବି ବହୁତ ମାନେ ଭୟଭୀତ ହେଇଗଲୁଣି, ଯେଉଁ ଚାରିପାଖରେ ଆଖପାଖରେ ସାଉଣ୍ଡ ହେଉଛି।
ଦେବୁନି ବି ଏଠି ଭୟଭୀତ ହେଇଗଲା। ଦେବୁନି, କ'ଣ କହୁଛୁ, ରହିବା ନା ଭିତରେ ନା କ'ଣ କରିବା?
ନା, ଭିତରେ ରହିବା କ'ଣ, କେମିତି ବାହାରିକି ଯିବା ଘରକୁ ସେଇଟା ଚିନ୍ତା ପଡ଼ିଲାଣି। ଆଉ ପୁଣି
ବାହାରିକି ଯିବାକୁ ହେଲେ ଆମକୁ ଆ ଭିତରେ ପ୍ରଥମେ ହନୁମାନ
ଦେଖ, ସେପଟେ କୁକୁର ବି ଭୁକିଲାଣି।
ଚାରିପଟରେ ସବୁ ଶୁଣି ପାରୁଛ ଟି? ମାନେ
ଏଇ ମୁଁ କଣ କହୁଛି ଶୁଣ, ମୁଁ କଣ କହୁଛି ଶୁଣ। ଆମକୁ ଆ ଭିତରୁ ବାହାରିକି ଯିବାକୁ ହେଲେ ଆ ଭିତରେ ପ୍ରଥମ ଶୁଦ୍ଧି କରିବାକୁ ପଡ଼ିବ। ହନୁମାନ ଚାଳିଶା ବହି ଅଛି।
ତୁ ଦେବୁନି ହନୁମାନ ଚାଳିଶା ବହି ଆଜି
ହନୁମାନ ଚାଳିଶା
ହଁ, ବହି ପାଖରେ ଅଛି ବା।
ଆଣିଛୁ ନା? ଦେଖିଲୁ ଦେଖିଲୁ, ଆଣିଛୁ ନା?
ହନୁମାନ ଚାଳିଶାର ପ୍ରଥମ ବୋଲ ଅଛି। ପ୍ରଭୁଙ୍କର ନାମ ନେଇକି ଆମେ ଟୋଟାଲି ଆ ଭିତରେ ପବିତ୍ର କରି ତାପରେ
ପ୍ରଭୁ ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ଆମେ ଏବେ ହନୁମାନ ଚାଳିଶା ପାଠଟା କରିଦେବା ହେଲା ତ, ତାପରେ ଆମେ ଆ ଭିତରୁ ବାହାରକୁ ବାହାରିବା।
ବହୁତ ଡର ଅଜବ ଅଜବ ସାଉଣ୍ଡ ଶୁଣିବାକୁ ମିଳୁଛି ଏପଟ ସେପଟ ଚାରିଆଡ଼େ।
ଫ୍ରେଣ୍ଡସ୍, ଆ ଭିତରେ ମାନେ ବହୁତ ସାରା ମାନେ ସାଉଣ୍ଡ।
ଫାଇନାଲି ଆମର କ୍ୟାମ୍ପ ଫ୍ୟାମ୍ପ ଭାଙ୍ଗି ଦେଇଛୁ। ସମୟ ବର୍ତ୍ତମାନ ହେଇଗଲା 2:30। ତ ବହୁତ ଡର ଲାଗିଲା କ୍ୟାମ୍ପ ଭିତରେ ଯେତେବେଳେ ଆମେ ବହୁ ମାନେ ଭିତରେ ଥିଲୁ, ବହୁତ ଭୟଭୀତ ଥିଲୁ। ତ ଗୋଟେ ସବୁ ପିଲାମାନେ। ଦେବୁନି, କ'ଣ କେମିତି ଏକ୍ସପିରିଏନ୍ସ ଆଜିର ରହିଲା, ଟିକେ ସେୟାର କର।
କ'ଣ କହିବି ଆଉ, ବଳିଆ ହେଇ ତ ଡରିକିରି ଟୋଟାଲ ଇଏ ହେଲେ। ଆମେ ବି ଯେଉଁ ଅବସ୍ଥା ହେଲୁ, କେମିତି ଆମେ ଭଲରେ ଫେରିଛୁ ସେଇଟା ବଡ଼ କଥା। କିଛି ବି ଆମର ଅସୁବିଧା ହେଇନି, କିନ୍ତୁ ଡର ଲାଗିଲା ବହୁତ।
ଚାରିପଟରୁ ଆବାଜ ଆସୁଥିଲା, ସେପଟେ ଦଣ୍ଡା, ଏପଟେ ତ ମାନେ ଯୋଉ କେସ୍ ଘଟିଛି ତ ଅଲଗା ପ୍ରକାର।
ସାଇଡରେ ଗୋଟେ ନଈ, ଛୋଟ ନଈ।
ଆମେ ବି ଯୋଉ ଜାଗାରେ ଥିଲେ ସେଇ ଜାଗାଟା ବି ବହୁତ ଖତରନାକ ଜାଗାଟା, ଯୋଉ ଜାଗାରେ କ୍ୟାମ୍ପ।
କ୍ୟାମ୍ପ ବି ଯୋଉଠି ପକେଇଥିଲୁ ସେ ବହୁତ ଇଏ ଜାଗା।
ରାତିରେ ସତରେ ଏତେ ରିସ୍କ ନେଇ ଆସିବାଟା ମୁଁ ଭାବୁଛି ସମ୍ଭବ ନୁହଁ। ଆଉ କ'ଣ କେମିତି କରି
ନାଇଁ ନାଇଁ, ଆସିବା ପାଇଁ ପଡ଼ିବ ଦର୍ଶକ ବନ୍ଧୁମାନଙ୍କ ପାଇଁ।
ବାଟଟା ଏଇପଟରେ ନା? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ତ ଦେଖିଲେ, ବହୁତ ରିସ୍କ ଥିଲା, ତ ବହୁତ ଡର ଲାଗିଥିଲା। ତ ଫ୍ରେଣ୍ଡସ୍, ଆଜିର ଏଇ ମାନେ ହଣ୍ଟେଡ଼ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଗୋଟେ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।
ପାଖରେ ଥିବା ବେଲ୍ ଆଇକନ୍ଟାକୁ ବି ଦବେଇ ଦେବେ, ନୂଆ ଭିଡ଼ିଓ ସବୁ ଅପଡ଼େଟ୍ ପାଇବେ। ଆମେ କେଉଁ ଦିନ କେଉଁ ଜାଗାକୁ ଯାଉଛୁ ସବୁ ଦେଖିପାରିବେ।
ଆଉ ହଁ ଆଉ ହଁ, କମେଣ୍ଟ କରି ନିଶ୍ଚୟ ଜଣାଇବେ ଭିଡ଼ିଓଟି କେମିତି ଲାଗୁଛି। ତ ଆପଣମାନଙ୍କ ପାଇଁ ହିଁ ଆମେ ଏତେ ବଣବୁଦାରେ ରାତିରେ ପଶିକି ହିଁ ମାନେ ହଣ୍ଟେଡ଼ ଜାଗାରେ ଯେଉଁ ଜାଗାକୁ କେହି ନ ଯିବେ, ଆମେ ସେ ଜାଗାକୁ ଯାଉଛୁ।
ନିଶ୍ଚିନ୍ତ ରାତି ଅନିଦ୍ରା
ତ ଏମିତି ରହିଥିଲା ଆଜିର ଭିଡ଼ିଓଟି। ତ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଯାଇ ଆମକୁ ବିଦାୟ ଦିଅନ୍ତୁ ନା କ'ଣ କହୁଛୁ? Good night friends.